Hi friends, welcome back to my channel Dolly with Family Vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଆଗଠୁ ଟିକେ ବେଟର୍ ଅଛି। ତ ଭଏସ୍ରୁ ଜାଣିପାରୁଥିବେ ଆପଣମାନେ ଭଏସ୍ କେମିତି କ'ଣ ଶୁଭା ହେଉଛି। ଆଉ ସେମିତି କିଛି ନାହିଁ, ଆଜି ଖାସ୍ ଦିନ ସେମିତି କିଛି ନାହିଁ। ତ ଅପଡ଼େଟ୍ ଦେବା ପାଇଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତ ସେଥିପାଇଁ ଭିଡ଼ିଓ କରିନେଉଛି। ଆଜି ଗୋଟେ ନୂଆ ରେସିପି ସେୟାର କରିବି ଭାବିଛି। ନୂଆ ମାନେ ୟୁଟ୍ୟୁବରୁ ହିଁ ଦେଖି ମୁଁ ଏଇଟା ବନେଇଛି, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ତଣ୍ଟି ଏତିକି ହିଁ ଖୋଲୁଛି, ଆଉ ଖୋଲି ହେଉନି, ମାନେ ବଡ଼ ପାଟି ଆଉ କରି ହେଉନି, ଆପଣମାନେ ବୁଝିପାରୁଥିବେ। ଆଉ ତ ସମୟ ଆସିଲାଣି 12ଟା, ଆଉ ହଜବେଣ୍ଡ କୁଆଡ଼େ ଯାଇନାହାନ୍ତି। ଯିବୁ ଆମେ ଏବେ ଖାଇ ନେବୁ, କାହିଁକିନା ଟିଫିନ୍ କିଛି ବନେଇନି ଆଜି। ଆଉ ମୁଁ ଖାଲି ପେଟରେ ମେଡ଼ିସିନ ମୋର ଖାଇନେଲିଣି, ଆଉ ଏବେ ଖାଇବୁ, ଚାଲନ୍ତୁ।
ତ ଭେଣ୍ଡିର ଏଠି ଗୋଟେ ମୁଁ ନୂଆ ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଭେଣ୍ଡିକୁ ମୁଁ ଏମିତି ମାନେ କଟ୍ କରି ନେଇଯାଇଛି। ତାକୁ ପୁରା ମାନେ ଫ୍ରାଏ କରିବେନି ଆପଣ, ଡିପ୍ ଫ୍ରାଏ, ତାକୁ ଏମିତି ଭାଜି ନେଲେ ଚଳିବ। ଆଉ ଏଠି ବାଇଗଣ ଭାଜି ରଖିଛି, ଚଟଣି ବନେଇବି। ଆଳୁ କାଟିକି ରଖିଛି, ତା ପାଇଁ ଭଜା ବନେଇବି, କାହିଁକିନା ଝିଅ ଭେଣ୍ଡି ଖାଇବନି। ଆଉ ଭେଣ୍ଡି ଚିଲି ଏଇଟା ମାନେ ୟୁଟ୍ୟୁବରୁ ହିଁ ଦେଖି ମୁଁ ବନେଇଛି। ଆଉ ତା ପାଇଁ ସେଥିପାଇଁ ଆଳୁ ଭଜା ହେବ, ଆମ ପାଇଁ ଭେଣ୍ଡି ଚିଲି ଆଉ ବାଇଗଣ ଚଟଣି। ତ ବାଇଗଣ ଚଟଣି ମୁଁ କ'ଣ ସିଝେଇକି ବନାଏ, ପୋଡ଼ିକି ବନାଏ, ଆଉ ଏମିତି ଭାଜିକି ବନାଏ। ଭେଣ୍ଡି ଭାଜି ସାରିଲା ପରେ ପିଆଜକୁ ଦେଖନ୍ତୁ, ଏମିତି ଚିଲିରେ ମାନେ ପକେଇଲା ଟାଇପ୍ର କାଟିକି ତା'ର ସବୁ କ୍ଲୋଭ୍ସ ଗୁଡ଼ା ଛଡ଼େଇ ନେଇଛି, ପାଖୁଡ଼ା ଗୁଡ଼ାକ। ତାକୁ ବି ଅଳ୍ପ ସମୟ ଟିକେ ଭାଜି ନେବା। ଭାଜି ନେଇଛି, ଭାଜି ମାନେ ପୁରା ଡିପ୍ ଫ୍ରାଏ କରିବେନି, ଅଳ୍ପ ସମୟ ଭାଜି ନେଇକି ତାକୁ ବାହାର କରିନେବେ। ତାପରେ ସେଇ କଡ଼େଇରେ ହିଁ ମୁଁ କ'ଣ କଲି, ଅଳ୍ପ ତେଲ ନେଇକି ସେଥିରେ କିଛି ଜିରା ଫୁଟେଇ ନେଲି। ଆଉ ଜିରା ଫୁଟିଲା ପରେ ଛୋଟ ଛୋଟ କାଟିକି ରଖିଥିଲି ରସୁଣ କିଛି ପକାଇ ନେଲି। ରସୁଣ ଏବେ ଟିକେ ଫ୍ରାଏ କରିନେବା। ରସୁଣକୁ ଫ୍ରାଏ କରିନେଇ ସାରିଲା ପରେ ସେଥିରେ ପକାଇ ନେଲି ଭୃସଙ୍ଗ ପତ୍ର। ତାପରେ ଆଉ ଥରେ ଅଲଗା କାଟି ରଖିଥିଲି ପିଆଜ ପକାଇ ନେଇକି ତାକୁ ଏବେ ଭଲସେ ଭାଜି ନେବା। ପିଆଜକୁ ଟିକେ ଅଳ୍ପ ପିଆଜ ସିଝି ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ, ହଁ, ଆଉ ପିଆଜ ବି ପେଷ୍ଟ ରଖିଥିଲି, ସେ ପକାଇ ନେଲି। ସେଇଟା ଟିକେ କଷି ହେଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ପକାଇ ସାରିଲା ପରେ ଏବେ ଦେଖନ୍ତୁ, ସେଥିରେ ମୁଁ ସବୁ ପ୍ରକାର ମାନେ ପାଉଡ଼ର ଦେଇଦେଲି, ଶୁଖିଲା ମସଲା ସବୁ ଯାହା କିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଦେଲି। ମସଲାଟା ନ ଜଳିଯିବା ପାଇଁ ତ ଟିକେ ପାଣି ଦେଇକି ମୁଁ ତାକୁ କଷି ନେବି। ଆଉ ଭଲସେ କଷିଲା ମାନେ କଷି ହେଲା ପର୍ଯ୍ୟନ୍ତ କଷି ନେବା। ଆଉ ମିନିମମ୍ 3 ଟୁ 5 ମିନିଟ୍ ପୁରା କଷିବା ପାଇଁ ପଡ଼ିବ, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ ଆଉ ମସଲା ଭଲସେ କଷି ହେଇକି ତେଲ ଛାଡ଼ି ନେବ। ଦେଖନ୍ତୁ, ଏଠି ମସଲା ପୁରା କଷି ମାନେ ଭଲସେ କଷି ହେଇଗଲାଣି। ଆଉ ଟିକେ ଅଳ୍ପ ସମୟ କଷି ନେବା। ତ ମସଲା କଷି ନେଲା ପରେ ଆମେ ସେଥିରେ ସବୁ ସସ୍ ବଗେରା ଯାହା ବି ଦରକାର ତାହା ଦେଇନେବା। ମୁଁ ଏଠି ଟିକେ ଅଳ୍ପ ଟିକେ ଭିନେଗାର ପକାଇ ନେଲି, ଆଉ ଅଳ୍ପ ଟିକେ ସୋୟା ସସ୍, ଆଉ ଅଳ୍ପ ଟିକେ ଟମାଟୋ ସସ୍। ମୋ ପାଖରେ ଚିଲି ସସ୍ ସରିଯାଇଥିଲା, ତ ମୁଁ ଚିଲି ସସ୍ ଆଡ଼୍ କରିନି। ତ ବାସ୍ ଏତିକି ହିଁ ମୁଁ ପକାଇ ନେଉଛି। ଆଉ ଆପଣ ଚିଲି ସସ୍ ବି ଟିକେ ଆଡ଼୍ କରିବେ। ତ ଭଲସେ ତାକୁ ମିକ୍ସ କରିନେଇ ହେଉଛି। ମିକ୍ସ କରିନେଲା ପରେ ମୁଁ ସେଥିରେ ଭାଜିକି ଆମର ରଖିଥିଲି ନା ଭେଣ୍ଡି ଆଉ ପିଆଜକୁ, ସେଥିରେ ପକାଇ ନେଇକି ଭଲସେ ଗୋଳେଇ ନେବା। ତ ଯେମିତିକି ମସଲାଟା ଭେଣ୍ଡି ଆଉ ପିଆଜ ସହିତ ମିକ୍ସ ହେଇଯିବ ଭଲସେ। ତ ସତରେ ମାନେ ଆଇଟମ୍ଟା ନା ବହୁତ, ମୁଁ ଥରେ ଦୁଇଥର ବନେଇ ସାରିଲାଣି, ବୋଧେ ଥାର୍ଡ଼ ଟାଇମ୍। ବହୁତ ଥର ସେୟାର କରିବି କରିବି ଭାବିଛି, ତ କରିପାରିନି। ତ ଦେଖନ୍ତୁ, ଏମିତି ପୁରା ଭଲସେ ଗୋଳେଇ ନେଲା ପରେ କ'ଣ କରିବେ, ଜଷ୍ଟ ଅଳ୍ପ ଗୋଟେ 5 ମିନିଟ୍ ବି ନାହିଁ, ଅଳ୍ପ 2-3 ମିନିଟ୍ସ ପାଇଁ ଟିକେ ଘୋଡ଼େଇକି ରଖିନେବେ, ଯାହାଦ୍ୱାରା ଭଲସେ ମାନେ ଯାହା ଭେଣ୍ଡିଟା ତ ସିଝି ଯାଇଥିବ, ଆଉ ଯାହା ଥିବ ଭଲସେ ସିଝିଯିବ ଆଉ ମସଲାଟା ମଧ୍ୟ ତା ସହିତ ଭଲସେ ମିକ୍ସ ହେଇଯିବ। ତାପରେ ଆମର ଏଠି ରେଡ଼ି ହେଇଗଲା ଭେଣ୍ଡି ଚିଲି। ତ ଏଇଟା ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା, ମୁଁ ଥରେ ଦୁଇଥର ବନେଇଥିଲି। ହଁ, ଲାଷ୍ଟରେ ମୁଁ ଏଠି ଟିକେ ଚିକେନ୍ ମସଲା ପକାଇ ନେଲି, କାହିଁକିନା ମୋର ସେଇଟା ମୋତେ ମାନେ ତା'ର ସ୍ମେଲ୍ଟା ଭଲ ଲାଗେ ମୋତେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ। ମୋତେ ତା'ର ସ୍ମେଲ୍ଟା ଟିକେ ଭଲ ଲାଗେ ଆଉ ଖାଇବା ପାଇଁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇ ନେଉଛି। ଏଇଟା ମୋର ଥାର୍ଡ଼ ଟାଇମ୍ ଏଇଟା ବନେଇବାରେ। ତ ଫାର୍ଷ୍ଟ ଟାଇମ୍ ବି ବନେଇଥିଲି, ହଜବେଣ୍ଡକୁ ବହୁତ ପସନ୍ଦ ହେଇଥିଲା। ଝିଅ ତ ଖାଏନି, ସେ ଭେଣ୍ଡି ଭଜା ଖାଇ ଖାଇ ବୋର୍ ହେଇଗଲେ ନା, ତ କହନ୍ତି ଏମିତି ବନେଇବା ପାଇଁ। ତ
Good morning. କାଲିର ଭିଡ଼ିଓଟା ଆଉ କିଛି କଣ୍ଟିନ୍ୟୁ କରିପାରିଲିନି। ମାନେ କ'ଣ ଯେ ଖାଇବା ଟାଇମ୍ରେ, ହଁ, ମେଡ଼ିସିନ ଖାଇଲା ବେଳେ ଯାହା କିଛି କରିଥିଲି। ତାପରେ ଥଣ୍ଡା ଜ୍ୱର ହେଇଯିବ ନା, ମେଡ଼ିସିନ ଖାଇଲା ପରେ ହଉ ନଚେତ୍ କିଛି କ'ଣ ଟିକେ କାମ କରିଦେବାରେ ବହୁତ ଥକା ଲାଗୁଛି, ବହୁତ ନିଦ ଲାଗୁଛି। ତ ମେଡ଼ିସିନ ଖାଇକି ମୁଁ ଶୋଇ ପଡ଼ିଥିଲି ପୁରା 5ଟା ପର୍ଯ୍ୟନ୍ତ। ଏବେ ପୁରା ଭଲ ଲାଗୁଛି, ମାନେ ଖାଲି ଏଇ ପର୍ସନ୍, ହେଡ଼୍ ପର୍ସନ୍ଟା ଟିକେ ତଣ୍ଟି, ମାନେ କଥାବାର୍ତ୍ତା ଟିକେ ଏପଟ ସେପଟ ଶୁଭୁଥିବ, ନଚେତ୍ ଜ୍ୱର ଫର ଆଉ ଗୋଡ଼ ହାତ ପେନ୍ ଏସବୁ କିଛି ନାହିଁ, ପୁରା ଭଲ ଲାଗୁଛି। ତ ସମୟ ଅଛି 6:30। ମୋର ଆଜି 6ଟାରେ ନିଦ ଭାଙ୍ଗିଗଲା। ତ ମୁଁ ଭାବିଲି କାଲି ତ ଆଉ କିଛି ବନେଇ ପାରିଲିନି ଭିଡ଼ିଓ, ତ ସେମିତି କିଛି ଖାସ୍ ନଥିଲା। ଆଉ କାଲି ରାତିରେ ଟିକେ ଭଲ ଲାଗିଲା ପରେ ଛୋଲେ ଭଟୁରେ ରେସିପି ମାନେ ବନେଇଥିଲି କାଲି। ବଟ୍ ୟୁଟ୍ୟୁବରୁ ଦେଖିକି କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍। ତ ଛୋଲେଟା ପୁରା A1, ମାନେ କ'ଣ ସମସ୍ତେ ମାନେ କ'ଣ ଝିଅ ଆଉ ହଜବେଣ୍ଡ ହାତ ଚାଟିକି ଖାଇ ନେଇଛନ୍ତି। ଆଉ ଭଟୁରେଟା ଟିକେ ଫୁଲିଲା, କିନ୍ତୁ ବେଲିଲା ଟାଇମ୍ରେ ଟିକେ ପାଣି ହେଇଯାଇଥିଲା, ମାନେ ସେଇଟା ଚକଟି ଅଟାଟା ଯେଉଁ ଚକଟା ହେଇଥିଲା ସେଇଟା ପାଣିଆ ଟିକେ ହେଇଯାଇଥିଲା। ତଥାପି ଚଳିବ, ମାନେ ଭଟୁରେଟା ଚଳିବ, ଆଉ ଛୋଲେଟା A1 ହେଇଥିଲା। ତ ଚାଲନ୍ତୁ, ମୁଁ ଏବେ ଝିଅକୁ ଉଠେଇବି। 6:30 45 ଏମିତି ହେଲାଣି। ଆଉ ତାଙ୍କର 8ଟାରେ କ୍ଲାସ୍ ହେଉଥିଲା ନା, ତ ଲିଙ୍କ୍ ଆସିଲା ବେଳେ 8ଟା 5-10 ହେଉଥିଲା, କିନ୍ତୁ ଏବେ 7:50ରେ ପ୍ରେୟାର୍ ହେଉଛି। ତ ସେଥିପାଇଁ ପ୍ରେୟାର୍ ଆଗରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ତାକୁ ଆଟେଣ୍ଡ ରହିବା ପାଇଁ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ସମୟ ଆସିଗଲାଣି 11ଟା, ଆଉ ଟିଫିନ୍ କରିସାରିଲୁଣି। ଛୋଲେ ରେସିପି, ମାନେ ଛୋଲେ ରାତିରେ ଥିଲା ଛୋଲେ, ଆଉ ଖାଇ ନେଇଛୁ। ହଜବେଣ୍ଡ ଖାଇକି ସେଠିକି ବ୍ରହ୍ମପୁର ଯାଇଛନ୍ତି କାମରେ। ଝିଅ ତାର ଟିଭି ଦେଖି ଦେଖି ଟିଫିନ୍ କରୁଛି, ମୁଁ କରିସାରିଲିଣି। ଆଉ କିଛି ସେମିତି ଖାସ୍ ନାହିଁ। କ'ଣ ଆଉ ଭାବୁଛି ଭିଡ଼ିଓଟାକୁ ଏଠି ହିଁ ରଖିନେବି। ଆଉ କିଛି ସେମିତି ଖାସ୍ ଭିଡ଼ିଓ ନାହିଁ କିଛି, ଆଜି ରୋଷେଇବାସ ବି ସେମିତି ଖାସ୍ ନାହିଁ। ଆଉ ମିଶୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।